ଗାଇସ୍, ମୁଁ କଣ ସୁନ୍ଦରୀ ନୁହଁ? 1000 ଟଙ୍କା ଦେଇଛନ୍ତି, ଆଉ ତମକୁ ଫୋନ ପେ ଦେବ ନା? ଆମକୁ ସେଥିଲାଗି ଅଟକେଇ ଦେଇଛନ୍ତି ବର୍ଷାରେ। ହ୍ୟାଲୋ ଗାଇସ୍, ଗାଇସ୍ ମାନେ ଶୁଣନ୍ତୁ ମୋ ଭାଇର ଲଭ୍ ଷ୍ଟୋରି।
ବନ୍ଧୁଗଣ, ନଣ୍ଡା ପାହାଡ଼ ବୋଧହୁଏ।
ଦେଖୁଥିବେ ଏଇ ସଲାର ଭଏସ୍ ଚ୍ୟାନେଲରେ। ତ ମାଇ ସେଲ୍ଫ ରଶ୍ମିତା। ଆମେ କାଲିର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ବଡ଼ ଭଉଣୀଙ୍କ ଘରକୁ ଆମେ ଭାଇ ଭଉଣୀ ଯାଉଛୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ। ତ ପାଖାପାଖି ଅଧା ବାଟରେ ହେଇଗଲୁଣୁ। ତ ଏଇଠୁ ଧବଳେଶ୍ୱର ବାବାଙ୍କ ପୀଠ ମାତ୍ର 3 କିଲୋମିଟର ଅଛି। ତ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆମେ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବୁ ସେଇ ବିଷୟରେ ଆପଣଙ୍କୁ ଜଣାଇବୁ।
ହେଇ ଦେଖନ୍ତୁ ବନ୍ଧୁଗଣ, ଆମେ ଆସି ଯେମିତି କହୁଥିଲୁ ସେଇ ପ୍ରସିଦ୍ଧ ଓଡ଼ିଶାର ଶୈବ ପୀଠ ଧବଳେଶ୍ୱରଙ୍କ ମନ୍ଦିର, ସେଇଠି ସମ୍ମୁଖ ଗେଟ୍ ସାମ୍ନାରେ ଆମେ ଏବେ ଛିଡ଼ା ହେଇଛୁ। ଆମେ ତ ମନ୍ଦିରକୁ ଯିବୁନି, ଆମେ ଏବେ ଆଠଗଡ଼ ଅଭିମୁଖେ ଯିବୁ। ଭାବୁଛୁ କାଲି ଫେରିଲା ବେଳେ ଦିନରେ ବାବାଙ୍କ ଦର୍ଶନ କରି ଆସିବୁ। ତ ମୋ ଭଉଣୀ ଏବେ ଆଉ କିଛି କହିବେ, ଆଉ କ'ଣ ଆପଣଙ୍କୁ କେମିତି ଲାଗୁଛି ଗନ୍ତବ୍ୟ ସ୍ଥଳ, ଆପଣ ନୂଆ ରାସ୍ତା କୁହନ୍ତୁ।
Wow, very nice.
ଭାଇ, ଆଠଗଡ଼ଟା ଏଇପଟେ ତ? ଆଉ କେତେ ବାଟ ହବ? କେତେ ରୁଟ୍ ଅଛି? ଆଉ କେତେ କିଲୋମିଟର ଭଳିଆ ହବ? 18 କିଲୋମିଟର। ଧନ୍ୟବାଦ।
ଧନ୍ୟବାଦ ଭାଇ।
ତ ଆମେ ପଚାରିକି ଆଗକୁ ଚାଲିଛୁ, ଆଉ 18 କିଲୋମିଟର ରହିଲା। ତ ରହୁଛୁ, ପୁଣି ଥରେ ଆମେ ସେଠି ପହଞ୍ଚିଲା ପରେ କ'ଣ କେମିତି ମସ୍ତି କଲୁ ତ ଆପଣଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା ପୁଣି ଆଉ 18 କିଲୋମିଟର।
ଦେଖନ୍ତୁ ବନ୍ଧୁଗଣ, ଗୋପାଳ ମାନେ କେତେ ଗାଈ ଚରଉଛନ୍ତି।
ପାଖରେ କ'ଣ ଅଛି ଦେଖନ୍ତୁ, ନଦୀ, ସେପଟେ ପାହାଡ଼।
ପାଖରେ ନଦୀ, ଆଉ ଆମର ସେପଟେ ନଦୀ, ସେପଟେ ପାହାଡ ଅଛି, ଆପଣ ଦେଖିପାରୁଥିବେ। ଏପଟେ ବି ପାହାଡ ଅଛି। ତ ଦେଖନ୍ତୁ କେତେ ସୁନ୍ଦର।
ସୁନ୍ଦର, ସୁନ୍ଦର ନୁହଁ, ପ୍ରକୃତିର ସୌନ୍ଦର୍ଯ୍ୟ ମା କେତେ ଯେ ଆନନ୍ଦଦାୟକ, କେତେ ଯେ ମନୋମୁଗ୍ଧକର, ତା ଆପଣମାନେ ଦେଖିପାରୁଥିବେ। ଆମ କଡ଼ରେ ବାମ ପାର୍ଶ୍ୱରେ କେମିତି ନଦୀ, ମହାନଦୀ ବହି ଯାଉଛି। ଆଉ ଏପଟେ ଦେଖିଲା ବେଳକୁ ସୁଦୂର ବହୁତ ବିଶାଳ ପାହାଡ଼ କେତେ ଦୂରରୁ ଯେ ଲମ୍ବି ଯାଇଛି, ସତେ ଯେମିତି ସେ ଆଜି ଛିଡ଼ା ହୋଇଛି ଦଣ୍ଡାୟମାନ ବୀରଦର୍ପରେ। ଓଡ଼ିଶାର ପ୍ରାକୃତିକ ଖଣି ସୌନ୍ଦର୍ଯ୍ୟକୁ ସେ କେମିତି ବର୍ଣ୍ଣନା କରୁଛନ୍ତି। ସୁନ୍ଦର କାଜୁ ବଗିଚା ଦେଇ କେତେ ରାସ୍ତାରେ ସୁନ୍ଦର ପରିବେଶ, ପାଗଟେ ମଧ୍ୟ ବହୁତ ଭଲ ଅଛି।
ଗାଇସ୍ ମାନେ ଶୁଣନ୍ତୁ ମୋ ଭାଇର ଲଭ୍ ଷ୍ଟୋରି। ଆଜି ପର୍ଯ୍ୟନ୍ତ ସିଏ କାହା ଆଗରେ ପ୍ରକାଶ କରିନଥିଲା, ଆଜି ମୋ ଆଗରେ ପ୍ରକାଶ କରୁଛନ୍ତି ତାଙ୍କର ମନର କଥା। ଏବେ ଟ୍ରେନ୍ ଲାଇନ୍ ପାଖାପାଖି।
ଟ୍ରେନ୍ ଆସିବ, ସେଥିପାଇଁ
ଟ୍ରେନ୍ ଏବେ ଆସିବାର ବହୁତ ଚାନ୍ସେସ୍ ଅଛି, ତେଣୁକରି ଫାଟକ ପଡ଼ି ସାରିଲାଣି।
ଫାଟକ ପଡ଼ି ସାରିଗଲାଣି।
ତ ଦେଖିପାରୁଥିବେ ଏଇଟା ଟ୍ରେନ୍ ଲାଇନ୍ କିଏ ଦେଇଛନ୍ତି ବର୍ଷାରେ।
ହଉ ଦିଦି ଠିଆ ହେଇଛି।
ବନ୍ଧୁଗଣ, ଆମେମାନେ ଆସି ପହଞ୍ଚାଉଛୁ ଦିଦିଙ୍କ ଘରେ। ଇଏ ହେଲା ମୋ ଦିଦି, ବଡ଼ ଦିଦି। ଆଉ ଦେଖନ୍ତୁ ମୋ ଭାଇ ଏବେ ରୋଷେଇ କରୁଛି, ଆଉ ତା ପାଖରେ ଆମ ଦିଦିଙ୍କ ପୁଅ।
ଗୋପାଳ, ଟିକେ ହାଇ କରିଦେ ମୋବାଇଲରେ।
ଧନ, ହାଇ କହିଦେଲ।
ଭଲସେ ହାତ।
ଇଏ ଆମର ଡାଲି। ଆଉ ଭାଇ ଦେଖନ୍ତୁ, ଭାଇ ଆମର ରୋଷେଇ କରୁଛନ୍ତି। ସରି ସରି।
ଖାଇବା ପୁରା ରେଡି, ଟୁଗଲ ବି ରେଡି।
ଗାଇସ୍, ଆମେ ଏବେ ଖାଇସାରିକିନା ଶୟନ କରିବା ପାଇଁ ଯାଉଛୁ। ଆଉ ଇଏ ହେଲା ମୋ ଭାଇ, ଅତି ସ୍ନେହର ବଡ଼ ଭାଇ, ବିଗ୍ ବିଗ୍।
ଭଲ ଦେଖାଯାଉନି, ଭଲ ଦେଖାଯାଉନି, ଭଲ ଦେଖାଯାଉନି।
ବା, ମୋ ଭାଇ କେତେ ସୁନ୍ଦର। ଗାଇସ୍, ମୁଁ କଣ ସୁନ୍ଦରୀ ନୁହଁ? भाया, ये मेरा बिग भैया।
ମୋର ଯେତିକି ହେଲା 2200 ଲୋକ ଅଛନ୍ତି,
गाइस देखिए, ये मेरा बड़ा भैया है।
ଇଏ ମୋଟି ପଛରେ।
ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଦେଖନ୍ତୁ ଆମର ସନ୍ଧ୍ୟାବେଳେ ଗୁପଚୁପ୍ ଆଉ ଆମର ପିଆଜି ଛଣା ହେଉଛି। ଆମ ଚିଣ୍ଟୁ ସାର୍ ବସିକିନା ଏଇଟା କ'ଣ ହେଉଛି, ଗୁପଚୁପ୍ ପାଇଁ ଆଳୁ ଚକଟା ହେଉଛି।
ଆଳୁ ଚଟଣି ବନଉଛି।
ଆଳୁ ଚଟଣି ବନା ହେଉଛି। ଆଉ
ମଟରଟା ଦିଅ, ମଟରଟା ଟିକେ ଓହ୍ଲା, ମଟରଟା।
ଏଇଟା ମଟର ଦେଖନ୍ତୁ।
ପଡ଼ିବ, ଆଳୁ ଚଟଣିଟା ଟିକେ ହବ।
ଆଉ
ଗୁପଚୁପ ତ ମୁଁ ଖାଉନି, ଛାଡ଼ି ଦେଇଛି, କିନ୍ତୁ ମୋ ଭଉଣୀ ମାନେ ଖାଇବେ, ମୁଁ ଖାଲି ତାଙ୍କ ପାଇଁ ବନେଇକି ପ୍ରିପାରେସନ କରି ଦେଇଦଉଛି। ଆଉ ଏମିତି କାଲି ପର୍ଯ୍ୟନ୍ତ ଆମେ ଏମିତି ମଜା ମଜଲିସ କରୁଥିବୁ, ମୌଜ ମଜଲିସ ଆପଣମାନଙ୍କୁ ଦେଖାଉଥିବୁ କାଲି କେମିତି ରାକ୍ଷୀ ବାନ୍ଧିଲୁ, କ'ଣ କଲୁ। ରହୁଛୁ ଆମେ ଟିକେ ଗୁପଚୁପ ବର୍ତ୍ତମାନ ଖାଉଛୁ। ଗୁପଚୁପ ଛାଣି ଦେଇଛୁ ତ ଟିକେ ଭଲସେ?
ହଁ, ଦେଖିପାରୁଥିବେ ମୋ ବିଗ୍ ସିଷ୍ଟର ଆଉ ମୋ ବିଗ୍ ବ୍ରଦର ରୁଟି ଆଉ କ'ଣ ସୋୟା କ'ଣ ସୋୟା ଚିଲି କରୁଛନ୍ତି।
ସୋୟା ଚିଲି।
ଆମର ଏବେ ଡିନର ପାଇଁ ପ୍ରିପାରେସନ୍ ହେଉଛି, ଦେଖିପାରୁଥିବେ ରୁଟି ଆଉ ସୋୟା ଚିଲି ମୋ ବଡ଼ ଭଉଣୀ ଆଉ ମୋ ବଡ଼ ଭାଇ ମିଶିକିନା କରୁଛନ୍ତି। ଟିକେ ଅନେଇ ଦେଲେ ହଉ। ମୋ ଦରକାର ନାହିଁ, ତୁ ଯା। କାହିଁ ତୁ ବା ମତେ ଏବେ କହିଲୁ ବାର ବାର କାହିଁ ଗେଲ କରୁଛ? ନାଇଁ, ଦରକାର ନାହିଁ। କଟି କଟି। ଶୁଭ ସକାଳ ବନ୍ଧୁଗଣ। ଆମେ ତ ଏବେ ତ ସମୟ ହେଇଛି 6ଟା 30 ମିନିଟ୍। ଆମେ ତ ଏବେ ଉଠି ସାରିଲୁଣୁ। ତ ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆମେ ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଳନ କରିବୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତ ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିସାରନ୍ତୁ। ତ ବନ୍ଧୁଗଣ, କାଲିଠାରୁ ଆମେ ଏଠି ଯେଉଁଥିପାଇଁ ଉପସ୍ଥିତ ଆସି ହେଇଥିଲୁ ସେଇ ପବିତ୍ର ମୁହୂର୍ତ୍ତ ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ଚାଲନ୍ତୁ ଦେଖିବା ଆମେ ଆଜି କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛୁ।
ତମକୁ କହିଥିଲା ଆଳତି ନେବାକୁ।
ଆଳତି ନିଅ, ଆଳତି ନିଅ, ଆଳତି ନିଅ। ଆଳତି ନା ତମ ଉପରେ ନିଆଁ ଲଗେଇବି ନା କଣ?
କଳାଟା ମାମା ଆଇନ ଗୋଟେ ବଇଛି ନା, ମୋ କଳାଟା
କିଛି ନାହିଁ।
ସିଏ ଏବେ ହବ।
ତମେ ମେଞ୍ଚେ ମେଞ୍ଚେ।
ତ ମୁହଁରେ ଯଦି ବଳିଦେଲେ ବି ଚଳିବ। ପାଖକୁ ଯାଉନୁ, ଏତେ ଡିଷ୍ଟାନ୍ସ କ'ଣ?
ତମେ ବାନ୍ଧିଛ। ତମେ ବାନ୍ଧିଛ ଗୋଟେ। ନା, ଆଉ କଣ ବାନ୍ଧିଛ? ଗୋଟେ ବାନ୍ଧିଛ।
ଫାଳେ ଫାଳେ କହୁନା।
ଅପେକ୍ଷା କର।
ବ୍ୟାକଗ୍ରାଉଣ୍ଡ ଦବ ସବୁ କଥା କଥା କଥା।
କଥା ରହିବ ନା ଆଉ ଦେଖିଲା କେମିତି କଟିଯିବ। ତ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି ବଡ଼ ଦେଇଙ୍କ ପାଖକୁ। ରାକ୍ଷୀ ବନ୍ଧାରେ ଭାଇମାନେ ଆକ୍ଚୁଆଲି ଭଉଣୀମାନଙ୍କୁ କିଛି ଉପହାର ଦେବା କଥା। ମୋ ଭଳିଆ କେତେକ ଅଛନ୍ତି ଅଯୋଗ୍ୟ ଭାଇ, ଯୋଉମାନେ କି ରାକ୍ଷୀ ବାନ୍ଧିବେ ଆଉ ଭଉଣୀମାନଙ୍କର ଉପହାର ନେବେ। ଯେମିତିକି ମୁଁ ଆସିଲି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ସେ ତାଙ୍କର ଆଣି ରଖିଥିଲେ। ତାପରେ ରାକ୍ଷୀ ବାନ୍ଧିଲି, ଓଲଟା ତାଙ୍କ ପାଖରେ ପୁଣି ଗଲାବେଳେ ଖର୍ଚ୍ଚ ବି ନେଇକି ଯିବି। ତ ଏଇଟା ଆକ୍ଚୁଆଲି ଥଟ୍ଟା କଥା ନୁହଁ, ଏଇଟା ଗୋଟେ ସମ୍ପର୍କ। ଉପହାର ମାନେ ରଖିନଥାଏ ସମ୍ପର୍କରେ, ସେତିକି ସ୍ନେହ ଭଲ ପାଇବା ଥାଏ। ତ ଏବେ ପୁଣି ଆଉ ଜଣେ ମୋ ଭଉଣୀ ଅଛନ୍ତି, ଯିଏକି ଭିଡ଼ିଓ କରୁଛନ୍ତି, ସିଏ ଏବେ ବାନ୍ଧିବେ ପୁଣି ମୋ ସହ ହାତରେ ରାକ୍ଷୀ। ତାଙ୍କୁ ତ ଟଙ୍କାଟା ଦିଆଯିବ ନାହିଁ।
ଭଗବାନ ମଙ୍ଗଳ କରନ୍ତୁ, ଦୀର୍ଘ।
ଭାଇ, ତମେ କିଛି କହିବ? ତୁ କିଛି କହିବୁ? ଅନା ଟିକେ କିଛି କହିବୁ? କିଛି କହିବୁ?
ଯୋଉ ଦେଇ ସିଏ ନିଜେ ଲଗେଇଦେଲେ। ଆମର ବନ୍ଧା ହବ ଆଉଟା, ରୁହ, ମୁଁ ଦଉଛି, ଖୋଲିକି ଦେବି ଭଲଟା। ହେଇବା ହେଇବା, ଏଇଠି ବନ୍ଧା ହେଇଛି। ଆଉ ଗୋଟେ ବନ୍ଧା ହବ ଆଉ କଣ? ବାଁ ହାତରେ ମୁଁ ଆଣୁଛି ଆଉ ଗୋଟେ ସାଙ୍ଗେ ସାଙ୍ଗେ।
କହିଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ ପାଦୁଛନ୍ତି।
ବାବା ମୁଦ୍ରୁ କାଢି ନେଇଯିବେ।
ଏ ଧନ।
ଗୁଗୁ, ତମକୁ କିଏ ରାକ୍ଷୀ ବାନ୍ଧିବ?
ଭଲସେ
ହୁଁ?
ଦତୁ ଖାଇବ।
ଲଡୁ ତମେ ଖାଇବ?
ନା, ତମେ ଖାଇବ।
ଖାଉନ ତମେ?
ତମେ ଖାଅ।
ତମେ?
ତମେ, ମୁଁ ତମେ ଖାଅ।
ହୁଁ।
ତମେ ଖାଅ।
ଏଇ ଏଇ ଏଇ।
ତମେ ଖାଅ, ତମେ ଖାଅ। ମାମା, ମୁଁ ବି ଲଗେଇ ଦେଇଛି।
1000 ଟଙ୍କା ଦେଇଛନ୍ତି, ଆଉ ତମକୁ ଫୋନ ପେ ଦବ ନା?
ଆଉ ଗୋଟେ 2 ଟଙ୍କା ଖଣ୍ଡେ ଗୋଟେ ରେଜା ଖଣ୍ଡେ ଥିଲା।
ଦେଖି ଦିଅନ୍ତୁ। ତ ଆପଣ ମାନେ ଆଜି ଦେଖିଲେ କି ଆମେ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଳନ କଲୁ। ତ ଆଶା କରୁଛି ଆପଣ ବି ଭଲସେ ପାଳନ କରିଥିବେ। ତ ଆମର ତ ଆଜିକାର ଆସିବାର ଲକ୍ଷ୍ୟ ଆଉ କାର୍ଯ୍ୟ ପୂରଣ ହେଇଗଲା। ଆପଣମାନେ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଭିଡ଼ିଓକୁ। ତ ଆମକୁ ଏମିତି ସପୋର୍ଟ କରିଥାନ୍ତୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି କରିବା ପାଇଁ।